ନମସ୍କାର। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହୋଲିର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଭାବୁଥିବେ ହଠାତ୍ ମୁଁ ଏ ଭିଡ଼ିଓ ମେସେଜ ଆପଣମାନଙ୍କୁ ଦେବା ପାଇଁ କ'ଣ ପାଇଁ ଆସିଛି। ଏଇଠି ହେଉଛି ମୋର ଗୋଟିଏ ଆଗାମୀ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ଜିଜି, ମାନେ 2G। ପୁଣି ଆପଣମାନେ ଭାବିବେ ଏ 5Gର ଯୁଗରେ 2G କେଉଁଠୁ ଆସିଲା? ନାଇଁ, ଇଏ ହେଉଛି ଜିଜି। ତେଣୁକରି ଆପଣମାନଙ୍କୁ ଗୋଟେ ଅନୁରୋଧ କରାହେଇଥିଲା ଯେ ଆପଣମାନେ ଗୋଟେ ସଜେଷ୍ଟ କରନ୍ତୁ ଯେ ଏଇ ଜିଜିକୁ ନେଇକି ଆମେ କ'ଣ ଟାଇଟଲ ରଖିପାରିବା ସେ ଚଳଚ୍ଚିତ୍ରର। ଆପଣମାନଙ୍କର ବହୁତ ସଜେସନ୍ସ ସେମିତି ଆସିଛି ଆଉ ସେଇ ସଜେସନକୁ ନେଇକି ଆମେ ଯେଉଁମାନେ ବି ଆମର ଟିମ୍ ଅଛନ୍ତି, ସମସ୍ତେ ଚିନ୍ତା କରିକି ଗୋଟେ ଟାଇଟଲ ସେମାନେ ବାଛିବେ ତା ଭିତରୁ, ତ ଯେଉଁଠି ଆମେ ରିଲିଜ୍ କରିବୁ ଏଇ ଆଗାମୀ ଦୋଳ ପୂର୍ଣ୍ଣିମା ବା ହୋଲି ଦିନ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ସେଇ ଦିନକୁ, ସେଇ ଦୋଳ ପୂର୍ଣ୍ଣିମା ହୋଲି, ଯେଉଁଦିନ ଏଇ ଜିଜିର ଟାଇଟଲ ରିଲିଜ୍ ହେବ।